ଜୟ କେନ୍ଦୁଝର। ତ ଆମେ ଏବେ ହ୍ୟାଣ୍ଡବଲ୍ ଷ୍ଟାଡ଼ିୟମ୍ କେନ୍ଦୁଝରରୁ ଷ୍ଟାର୍ଟ କରୁଛୁ। ଆଉ ଯେତେବେଳେ ଏଠୁ ଷ୍ଟାର୍ଟ କରୁଛୁ, ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଯେଉଁମାନେ ବି ଦେଖୁଛନ୍ତି କେନ୍ଦୁଝରର ଏ ଭ୍ଲଗ୍ଟା, ଏଠି ଯେଉଁ କେଉଁଝର ଲେଖା ହେଇଛି, ଏଇଟା କେତେ ଦୂର ଠିକ୍ ମୋତେ ତ କାହିଁ ଲାଗୁନି, କାରଣ ଓଡ଼ିଆରେ ଆମେ କେଉଁଝର ଲେଖୁଛନ୍ତି, ବଟ୍ ସରି, ଇଂଲିଶରେ, କିନ୍ତୁ ଆମର ଓଡ଼ିଆରେ ହେଲା କେନ୍ଦୁଝର, ଯେଉଁଟାକି କେଉଁଝର ଲେଖା ହେଇଛି। ବହୁତ ପଇସା ଅଛି, ଏଇଟା ଆଉଥରେ ବି ଚେଞ୍ଜ କରିହେବ, କେନ୍ଦୁଝର କରିହେବ। ତ ଆମର ଭାଇମାନେ ଏବେ ରେଡ଼ି ସାଇକେଲିଂ ପାଇଁ। ଆଉ କେଉଁଝର ହ୍ୟାଣ୍ଡବଲ୍ ଗ୍ରାଉଣ୍ଡଟା ଯଦି କେନ୍ଦୁଝର ହ୍ୟାଣ୍ଡବଲ୍ ଗ୍ରାଉଣ୍ଡ ଓଡ଼ିଆରେ ହେଇଯିବ, ତେବେ ଖୁସି ଲାଗିବ ନିହାତି। ତ ଆମେ ବାହାରିବା। ଆଉ ଅର୍ଦ୍ଧନାରୀଶ୍ୱର। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପିଲାମାନେ ଅଲରେଡ଼ି ହେଇକିନା ପହଞ୍ଚିଗଲେଣି ମନ୍ଦିର ପାଖରେ। ବହୁତ ଖୁସି ଲାଗୁଛି କି ଆମେ ଯେଉଁଟା ଭାବୁଥିଲେ କି ହଁ, ଗୋଟେ ଷ୍ଟାର୍ଟ କରିବା ବାଇସାଇକେଲ ଟୁରିଂ, ଆଉ ଯେଉଁଟା ମେନ୍ ଗୋଲ୍ ଥିଲା କି ହଁ, ସାଇକେଲିଂ ବହୁତ ଜଣ କରୁଛନ୍ତି, କିନ୍ତୁ ଏକା ସହିତ ସାଇକେଲିଂ କରିବାର ମଜା ଅଲଗା। ତ ସେଇ ଜିନିଷଟା ଫାଇନାଲି ଫିଲ୍ କରାହେଉଛି, ଖୁସି ଲାଗୁଛି। ଶ୍ରୀ ଶ୍ରୀ କପିଳେଶ୍ୱର ମନ୍ଦିର, କପିଳେଶ୍ୱରଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ।
ଆମେ ଏଇ ବାଉଣ୍ଡ୍ରି ଭିତରେ ଗୋଟେ ରାଉଣ୍ଡ ମାରିବା, ସେଠି ଟିକେ ବସିବା, କଥା ହବା।
ଆଉ ବହୁତ କମ୍ ବାଟର ରାଇଡ୍ ଥିଲା, ତେଣୁ ପିଲାମାନେ ପୁରା ରିଲାକ୍ସ ଏବେ ବି ଲାଗୁଛି ଏମିତି। ବହୁତ ଜଲ୍ଦି ସରିଗଲା ଆକ୍ଚୁଆଲି।
ଆଉ ଯାହା ମିସ୍ କରିବି କରିବି, ଆମର ଆଉ ଗୋଟେ ଟ୍ରାକିଂ।
ସୋ ଆମେ ଆସିଛନ୍ତି ଯେତେବେଳେ ଟିକେ ଅର୍ଦ୍ଧନାରୀଶ୍ୱରଙ୍କ ଦର୍ଶନ କରିକିନା ଯିବା।
ଟ୍ରାକିଂ ଏବେ।
ଭାଇମାନେ ଯେତେବେଳେ ଆସିଛନ୍ତି, ଅର୍ଦ୍ଧନାରୀଶ୍ୱରଙ୍କ ଟିକେ ଦର୍ଶନ କରିକିନା ବାହାରିବା। ସେଇଠୁ ଅର୍ଦ୍ଧନାରୀଶ୍ୱରଙ୍କ ପାଖରୁ ଟିକେ ପଳେଇ ଆସିବା ଯାଇକିନା, ଆଉ ଯିବା ତେବେ। ଟୁକୁନା, କେମିତି ଲାଗୁଛି ଆଜି? ମୁଁ ଜାଣିଛି ଯେଉଁମାନେ ବି କମ୍ ଟାଇମ୍ ବହୁତ ଲାଗୁଥିବ, ସମସ୍ତେ ବୋଧେ ସାଇକେଲିଂ ବେଶୀ ଅଧିକ କରୁଥିବେ ନର୍ମାଲି, ବଟ୍ ଆମେ ଧୀରେ ଧୀରେ ଇଏ କରିବା, ବଢ଼େଇବା ଡୋଜ୍ଟା। ତ ଆମେ ଏବେ ଯାଉଛୁ ଅର୍ଦ୍ଧନାରୀଶ୍ୱରଙ୍କ ଦର୍ଶନ ପାଇଁ। ଅର୍ଦ୍ଧନାରୀଶ୍ୱରର ଗୋଟେ ସ୍ପେଶାଲ ଭ୍ଲଗ୍ ଆଗରୁ ଅଛି, ମୁଁ ତାକୁ ବି ପିନ୍ କରିଦେବି, ଡିସ୍କ୍ରିପ୍ସନରେ ବି ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ଅଡ଼ି ଭାଇ, କେମିତି ଲାଗୁଛି?
ଆଜି ଥିଲା ଆମର ଟ୍ରାକିଂ। ଆଜି ଆମେ ଟ୍ରାକିଂ ବନ୍ଦ କରିକି ଆମେ ସପୋଜ ମୁଁ ଆଉଟ୍ ଅଫ୍ the box ଆମର ସାଇକ୍ଲିଂରେ ଆସିଛୁ।
ଟ୍ରାକିଂରେ ବି ସେମାନେ ସବୁ ଯାଇଛନ୍ତି, ଆମକୁ ବି ଡାକି ବି ଥିଲେ ଆଉ ମୁଁ ବି କିଛି କହିପାରିଲିନି। ମୁଁ ଲାଷ୍ଟକୁ ଶପଥ ସହିତ ଆମର କଥା ହେଇଯାଇଥିଲା ବୋଲି ଆମେ ଫାଇନାଲ୍ କରିଥିଲୁ। ତାର ଏଠି ବହୁତ ନୂଆ ପିଲା ବି ଆସିଛନ୍ତି। ଆମେ ଯଦି ବନ୍ଦ କରିଥାନ୍ତୁ, ସେ ଟିକେ ଡିମୋଟିଭେଟ୍ ହେଇଯାଇଥାନ୍ତେ।
ନିହାତି।
ସେ ଡିମୋଟିଭେଟ୍ ନ ହେବା ପାଇଁ ଆମେ ପଳାଇଲୁ। ନେକ୍ସଟ ଟାଇମ୍ ଆମେ ଗୋଟେ ବଢ଼ିଆ ସେ ପ୍ରୋଗ୍ରାମ କରିବା ଆଉ ବଢ଼ିଆ ଜାଗାକୁ ଯିବା। ଆଉ ଯେହେତୁ ଏଇଟା କଣ୍ଟିନ୍ୟୁଟିଟା ରଖିବା ପାଇଁ ଏଇ ସପ୍ତାହର ଏଇ ପ୍ରୋଗ୍ରାମଟା ଆମେ କଲେ ନା କଣ?
ରାଇଟ୍। ତାପରେ ମୁଁ ଜଷ୍ଟ କହିବା ପାଇଁ ଚାହୁଁଛି, ଅଡ଼ି ଭାଇ ଟିକେ ଅସୁସ୍ଥ ଥିଲେ ଆକ୍ଚୁଆଲି, ଯୋଉଟାକି ପାହାଡ଼ ଚଢ଼ିବାଟା ଟିକେ କଷ୍ଟକର ହେଇଥାନ୍ତା।
ଦେହ ଥିଲା।
ଆଉ ମୋର ବି ଲେଗ୍ ପେନ୍ଟା କୋଉଠି ନା କୋଉଠି ପାହାଡ଼ ଚଢ଼ିଲା ଭଳିଆ ଏଇନା ଯାଇ ଠିକ୍ ହେଇନି। ତ ସେଥିପାଇଁ ଆମେ ସଣ୍ଡେ ରଖିଲୁ ଏଇଟା, ଆଉ ସଣ୍ଡେ ଦିନ ବହୁତ ଜଣ ଫ୍ରି ରହୁଛନ୍ତି।
ଥଣ୍ଡା ବି ଥିଲା ଏଇ ଯୋଉ ବର୍ଷା ମଝିରେ ହେଲା, 2-3 ଦିନ ପୁରା ଥଣ୍ଡା।
ସେଥିପାଇଁ ମୁଁ ତମକୁ କ୍ୟାପଚର କରିଦେଲି।
ନାଇଁ, ଠିକ।
ଆଉ ନେକ୍ସଟ ଟାଇମ୍ ଆମେ ଏଭ୍ରି ସଣ୍ଡେ ଯେମିତି ଟ୍ରେକିଂ ରହୁଥିଲା, ଆମ ଟ୍ରେକିଂଟା ହିଁ ରହିବ। ଆଉ ବାଇସାଇକେଲ ଟୁରିଂଟା ଆମର ସାଟରଡେକୁ ରଖିବା ପାଇଁ ଆମେ ଭାବିଛୁ। ତାପରେ ବି ଯଦି ଧର କୌଣସି ହଲିଡେରେ କରାହେଉଛି, ତେବେ ଆଗରୁ ସେଟା ଆମର ଇନଷ୍ଟାଗ୍ରାମ ପେଜ୍ ଯୋଉଟା ଅଛି ବାଇସାଇକେଲ ଟୁରିଂ କ୍ଲବ୍ କେନ୍ଦୁଝର, ସେଥିରେ ଆମେ ମେନସନ୍ କରିଦେବୁ। ସମସ୍ତେ ଟିକେ ଟିକେ ନିଜ ଫେସ୍ ବି ଦେଖାନ୍ତୁ। ଟିକେ ୱାଇଡ୍ ହେଇଗଲେ ଭଲ ଆସିବ।
ସମସ୍ତେ ଏଇ ଟାଇପ୍ର କରୁଛନ୍ତି।
ଆଚ୍ଛା, ସମସ୍ତଙ୍କୁ ଖୁସି ଲାଗୁଛି? ଏଇଟା ରେକର୍ଡ଼ିଂ ଚାଲିଛି। ଭଲ ଲାଗୁଛି ଆକ୍ଚୁଆଲି ଆମେ ଏମିତି ସାଇକେଲିଂ କରୁଛନ୍ତି?
ଜବରଦସ୍ତ। ଆଉ ଗୋଟେ ଜିନିଷ ହେଲା, ଯୋଉ ଆମର ଗୋଟେ ଫଟୋ ବି ଗୋଟେ ନିଆଯାଉ। ଲଗେଇବା ସେଇ ଲୋଗୋ ସହିତ।
ୟେସ୍ ଭାଇ। ଅର୍ଦ୍ଧନାରୀଶ୍ୱରଙ୍କ ଦର୍ଶନ କରିସାରିଲା ପରେ ଏବେ ଆସିକି ଏଠି ସମସ୍ତେ ଅଛୁ। ତ ଟିକେ ଆମର ଭାଇମାନଙ୍କୁ ପଚାରିବା, ତାଙ୍କ ନାଁ ପଚାରିବା, ନାଁ ଆଉ କେମିତି ଲାଗିଲା। ତମ ନାଁଟା?
ଦୀପକ କୁମାର। ବହୁତ ଭଲ।
ଦୀପକ, ବଢ଼ିଆ ଲାଗିଲା। ତାପରେ?
ବାବୁନ।
ବାବୁନ।
ଭଲ ଲାଗିଲା ଭାଇ, ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ଓକେ।
ମୋ ନାଁ ୟଶବନ୍ତ, ପ୍ରଥମ ଥର ଆସିଛି ସାଇକେଲିଂ।
ପ୍ରଥମ ଥର ସାଇକେଲିଂ ଏଠି ଆସିଛ, ବଟ୍ ସାଇକେଲ ଆଗରୁ ଚଲେଇଛ ତ? ଓକେ।
ପ୍ରମୋଦ, ଆଉ ଆଜି ମୁଁ ସେକେଣ୍ଡ ଟାଇମ୍ ଆସିଛି ଏଠିକୁ। ଆଜି ବହୁତ ଭଲ ଲାଗିଲା ମନ୍ଦିର ଆସିକି।
ଟିକେ ଭଲ ଫିଲ୍ ହେଉଛି।
ଭଲ ଫିଲ୍ ହେଉଛି।
ଭାଇ, ମୋ ନାଁ ହେଲା ରାଜା। ମୁଁ ଏଇଟା ଚାହୁଁଥିଲି ଆପଣଙ୍କ ସହିତ ମିଶିବା ପାଇଁ, କିନ୍ତୁ ଆଜି ପାଇସାରିଛି, ବହୁତ ଭଲ ଲାଗିଲା।
Thank you.
ମୋ ନାଁ ବିକାଶ, ଆଜି ଜଏନ୍ କଲି କିନ୍ତୁ ବହୁତ ଭଲ ଲାଗିଲା।
ମୋ ନାଁ ଅଭିଷେକ ବେହେରା। ଆଜି ଏଇଟା ଫାର୍ଷ୍ଟ ଟାଇମ୍ ସାଇକେଲ ଚଲାଇବା ପାଇଁ ଆସିଛି, ବହୁତ ବଢ଼ିଆ ଲାଗିଲା।
ନାଇଁ, ଫାର୍ଷ୍ଟ ଟାଇମ୍ ଭାଇ ସାଇକେଲ ଚଲେଇବା ପାଇଁ ନାଇଁ, ଫାର୍ଷ୍ଟ ଟାଇମ୍ ଭାଇ ରାଇଡ୍ରେ।
ଗିରିଜା ପ୍ରସନ୍ନ ମହାନ୍ତ, ଭଲ ଏକ୍ସପିରିଏନ୍ସ ଅଛି।
ଅଭିଷେକ ଆରୁ, ଶାନ୍ତି ଲାଗିଲା ପୁରା।
କୁନା, ବସ୍ ଭାଇ, ବଢ଼ିଆ ଲାଗିଲା ରାଇଡ୍।
ସୁମନ୍ତ କୁମାର ମହାନ୍ତ, ଆଜି ଏଟାକୁ ଆସିକି ବହୁତ ଭଲ ଲାଗିଲା। ଆକାଶ, ବହୁତ ଭଲ ଲାଗିଲା। ରୁଦ୍ରନାରାୟଣ ସାହୁ।
ରିଭିଲ୍ କରିବା ନା ଆକାଶଟା।
ଚିଲ୍। ମତେ ବହୁତ କୁମାର ମହାନ୍ତ, ଆଜି ଆପଣଙ୍କ ସହିତ ମିଶି ବହୁତ ଭଲ ଲାଗିଲା।
Okay, thank you.
ଫେସ୍ଟା ଟିକେ
ଆଉ ଭାଇ, ତମେ ଟିକେ, ଭାଇ ଏପଟେ ଭାଇ।
ଆଜ୍ ୟୁଜୁଆଲ ଆମକୁ ତ ଭାଇ ଶପଥ ସହିତ ଆମେ ଗଲେ ତ ଆମକୁ ସବୁ ଜିନିଷ ଭଲ ଲାଗିବ।
ଓକେ ଭାଇ, thank you.
ଆଉ ବର୍ତ୍ତମାନ ତ ପ୍ରୋଗ୍ରାମ ଧୀରେ ଧୀରେ ଆମେ ବଢେଇବା, ଏଇଟା ତ ଆମ ଯୋଜନା, ଆଉ କଣ।
ଓକେ।
କହିବି?
ତ ଆଜି ଆମର
ବାଏ ବାଏ।
ତ ଆଜି ଆମର ଷ୍ଟାର୍ଟ ହେଇଥିଲା, ଆମେ ଆସିଥିଲୁ ଫାଷ୍ଟ 13 ଜଣ ଆସିଥିଲେ ବୋଧେ, 13 ଜଣ। ତାପରେ ମଝିରେ ଆକାଶ ଜଏନ୍ କଲେ, ତାପରେ ଆମକୁ ଆଉ ଭାଇ ଦୁଇ ତିନି ଜଣ ଜଏନ୍ କଲେ। ତ ଟୋଟାଲ ଆଜି ଆମର 17 ଜଣ। ଆମେ ଆଜି ବାଇସାଇକେଲ ଟୁର୍ ଅର୍ଦ୍ଧନାରୀଶ୍ୱର ହ୍ୟାଣ୍ଡବଲ୍ ଷ୍ଟାଡ଼ିୟମ୍ ପାଖରୁ କରିଥିଲୁ। ପୁଣି ଆମେ ନେକ୍ସଟ ସାଟରଡେକୁ ପ୍ଲାନ୍ ରଖୁଛୁ, ୟା ପରଟା ନେକ୍ସଟ ସାଟରଡେ ହିଁ ହେବ। ତ ଯଦି ଆପଣମାନେ ଚାହୁଁଛନ୍ତି ଆସିବା ପାଇଁ, ତେବେ ଆମକୁ ମେସେଜ୍ କରନ୍ତୁ, ଡିଏମ୍ କରନ୍ତୁ ଆମର ଯେଉଁ ଇନଷ୍ଟାଗ୍ରାମ ପେଜ୍ ରହିଛି ବାଇସାଇକେଲ ଟୁରିଂ କ୍ଲବ୍, କିମ୍ବା ଯଦି ଆପଣମାନଙ୍କର କେହି ବି ଫ୍ରେଣ୍ଡ ଏଠି ଅଛନ୍ତି, ସେମାନଙ୍କୁ ଆପଣ ଡାଇରେକ୍ଟ ମେସେଜ୍ କରିପାରିବେ। ତ ଆମେମାନେ ଏବେ ପୁଣି ଆଉଥରେ ବାହାରିବା, ଘରକୁ ଯିବା। ଭାଇମାନେ ରେଡ଼ି? ତ ଏଠି ରୁଦ୍ର ଦୁଇଟା ସାଇକେଲ ଧରିକିନା ଯାଉଛି। ତ ଟିକେ ନର୍ମାଲ ଆମେ ଗୋଟେ ଜିନିଷଟେ କହିବା ଦରକାର, ମୁଁ ଭାବୁଛି ସେଇଟା ବହୁତ ଜରୁରୀ, ଯେଉଁଟାକି ଆମର ମାଟିର ନାଁ ନେଇକିନା ଟିକେ ଜୋରସେ ଟିକେ ଜୋଶଟା କେତିକି ଅଛି ଟିକେ ଦେଖେଇବା। ଠିକ ଅଛି? ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ ଜୟ, ମା ତାରିଣୀ କେ ଜୟ, ମା ତାରିଣୀ କେ ଜୟ, ମା ତାରିଣୀ କେ ଜୟ, କେନ୍ଦୁଝର।
ତ ଆମେମାନେ ପୁରା ଏବେ ବି ଜୋସ୍ ଅଲଗା ପ୍ରକାର ଅଛି, କାରଣ ଆଜି ରାଇଡ଼ଟା କମ୍ ହେଇଛି। ତ ଆମେମାନେ ଏବେ ବାହାରୁଛୁ, ପୁଣି ଦେଖା ହବ ବହୁତ ଜଲ୍ଦି। ତ ନାଇଁ, ଆଜି ଗୋଟେ ୱାର୍ମ ଅପ୍ ଭଳିଆ ଲାଗିଲା ଆଉ ହାଲକା ଫୁଲକା ଟିକେ ଭଲ ଲାଗିଲା। ତ ଠିକ୍ ଅଛି ଭାଇମାନେ, ବାହାରିବା।
ଚଲୋ।
ଦି ଜଣ।
Cycle kidnapping.